ଶୁଣ, କାରଣ ତ ଆମେ ଜାଣିନେ, କାରଣ ବ୍ୟବସାୟିକ ହେଇଥାଇପାରେ। ପାଣ୍ଡିଆନ କ'ଣ ବ୍ୟକ୍ତିଗତ ଭାବରେ ପଇସା ଡିଲ୍ କରିଥାଇପାରନ୍ତି କି କେଉଁ ଖଣି ଖାଦାନ ବେପାରୀଙ୍କ ସହିତ କି ସୁନା ବେପାରୀଙ୍କ ସହିତ ଡିଲ୍ କରିକି ତାଙ୍କୁ ଟିକଟ ଦେଇପାରିଥାନ୍ତି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ବିଜୁ ଜନତା ଦଳ ତିଆରି ହେଲା, 97 ମସିହା ଆରମ୍ଭ ହେଲା, ସେତେବେଳେ ଅମର ଶତପଥୀ ଦଳ ସହିତ ଅଛନ୍ତି ଏବଂ ଅମର ଶତପଥୀ ସଠିକ୍ କଥାଟି କହିଛନ୍ତି ଯେ ଆମେ ମ୍ୟାଣ୍ଡେଟ୍ ଦେଇଥିଲୁ, ଆମେ ନେତୃତ୍ୱ, ଗୋଟେ ସଭା ଯେମିତି କ୍ଲବ୍ ଘରେ ହୁଏ, ଏଇ ଲୋକ ସଭାପତି ହେବ। ସେ ସଭାପତି ହେଲା ପରେ ସିଏ ଆଉ ଜଣଙ୍କୁ ଗ୍ରହଣ କରିବେ ଏବଂ ଆଉ ଜଣଙ୍କୁ କହିବେ ତୁମେ ଚାଲ ବଲ, ଯେଉଁ ବାଟରେ ବୁଲ, ସଭା କର, ମିଟିଂ କର, ହେଲିକପ୍ଟର ନିଅ, ତାକୁ ମାନ। ତେଣୁ ସେତେବେଳେ ବିପର୍ଯ୍ୟସ୍ତ ଘଟିଲା। ତେଣୁ ସେଇ କଥା ଗୁଡ଼ିକ ସେ ଆଲୋଚନାକୁ ଆଣିଛନ୍ତି। ତେଣୁ ସେଇ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ସେଠି କ'ଣ କଲେ, ଚିତ୍ପଟାଙ୍ଗ ହେଲେ, ହାରିଗଲେ, ଲୋକ ମ୍ୟାଣ୍ଡେଟ୍ ଦେଲେନି। ଲୋକମାନେ ଯେତେ ହିରୋଇନ୍ ହେଲେ କ'ଣ ହେଲା, ଲୋକ ପପୁଲାରିଟି ଥିଲେ କ'ଣ ହେଲା, ଲୋକଙ୍କ ସହିତ କିଏ କାମ କରିବ? ବିଧାୟକ ଗୋଟେ ସିଷ୍ଟମ୍, ଲୋକଙ୍କ ସହିତ କେତେ ଜଡ଼ିତ ହେବ, ଗ୍ରାମାଞ୍ଚଳ ଲୋକଙ୍କ ସହିତ କେତେ ଆପଣ ଜଡ଼ିତ ହେବେ, ବସ୍ତି ଲୋକଙ୍କ ସହିତ କେତେ ଜଡ଼ିତ ହେବେ, ସେ ଲୋକର କେତେ ସୁଖ ଦୁଃଖରେ ଭାଗିଦାର ହେଇପାରିବେ। ଲୋକ ଯେତେବେଳେ ଅନୁଭବ କରିବ ଏଇ ଲୋକଟି ମୋର ଭାଗିଦାର ହେବ। ଗୋଟେ ହିରୋଇନଟେ ସେ ରହିବେ କେଉଁଠି? କଟକରେ, ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାର ବଡ଼ଚଣାରେ। ତେଣୁ ଲୋକ ଗ୍ରହଣ କଲେ ନାହିଁ। ଅମର ଶତପଥୀ ଯାହା କହିଛନ୍ତି ସତ୍ୟର କଥା ଗୁଡ଼ିକ ସଠିକ୍ ଢଙ୍ଗରେ କହିଛନ୍ତି।
ତ ଆପଣଙ୍କୁ ଲାଗୁଛି କି କେବଳ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ନୁହେଁ, ଏମିତି ଅନେକ ଜାଗାରେ ଟିକେଟ୍ ବଦଳିଛି, ଯାହାଫଳରେ କି ଦଳର ଗୋଟେ ଅବସ୍ଥା?
ହଁ, ଶୁଣ, ତ ଆମେ ବାରମ୍ବାର କହିଛୁ, ଭିକେ ପାଣ୍ଡିଆନଙ୍କର ଭୁଲ ନିଷ୍ପତ୍ତି, ଭୁଲ ରଣକୌଶଳ, ବ୍ୟବସାୟିକ ମନୋବୃତ୍ତି, ବ୍ୟବସାୟିକ ଚିନ୍ତାଧାରା ଏବଂ ଖରାପ ଚିନ୍ତାଧାରା ଏବଂ ଏକଲା ଚଲୋ, ମୁଁ ଷ୍ଟେଜରେ ବସିବି, ମୁଁ ହେଲିକପ୍ଟରରେ ବସିବି, ମୁଁ ପଇସା ନେବି, ମୁଁ ଘରକୁ ପଇସା ନେଇଯିବି, ଏଇ ଯେଉଁ ମାନସିକତା ରହିବାରୁ ଆଜି ସେ ଗୃହବନ୍ଦୀ ଅଛନ୍ତି ଏବଂ ଗୃହବନ୍ଦୀ ହେଇକି ନିଜେ ଲୁଚିକି ରହିଛନ୍ତି। ଗୋଟେ ନେତୃତ୍ୱ ଯିଏ ହାରିଯାଏ, ଗୋଟେ ଉଦାହରଣ, ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ହାରିଗଲେ ଚାନ୍ଦବାଲିରୁ, ସେ ବୁଲୁନାହାନ୍ତି, ନିର୍ବାଚନରେ ଲୋକଙ୍କ ସହିତ ଆଲୋଚନା କରୁନାହାନ୍ତି। ହାରିଗଲେ କ'ଣ ନେତୃତ୍ୱ ପଳେଇବ? ମୁଁ ହାରିଗଲେ ମୁଁ ଲୋକଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେଇପାରିବି, ଲୋକର କ'ଣ ଅସୁବିଧା ସୁବିଧା ଅଛି ମୁଁ ସରକାରଙ୍କ ପାଖରେ ନେଇ ଦେବି। ସରକାର ଗୋଟେ ସିଷ୍ଟମ୍ ଅଲଗା, ପ୍ରଶାସନିକ ଅଧିକାରୀ ଅଲଗା, ତାକୁ ନେଇକି ଆମେ କାମ କରିବାକୁ ପଡ଼ିବ। ଯିଏ ନେତା ହେଇଯିବ ସେ ସବୁ କାମ କରିଦେବେନି। ସିଏ ନେଇକି ଜଣଙ୍କର ଭତ୍ତା ହେବ, ସେଇଟା ବିଡ଼ିଓ ପାଖରେ ସଲ୍ଭ ହେବ। ଜଣଙ୍କର ଇନ୍ଦିରା ଆବାସ ସେ ବିଡ଼ିଓ ପାଖରେ ସଲ୍ଭ ହେବ। ଜଣଙ୍କ ଜମିବାଡ଼ି ଗଣ୍ଡଗୋଳ ଅଛି, ସେ କିମ୍ବା ଜମିବାଡ଼ିର ପ୍ରୋବ୍ଲେମ୍ ତହସିଲଦାର ପାଖରେ ସମାଧାନ ହେବ। ତହସିଲଦାର ଗୋଟେ ଲୋକ ଚାକିରି କରିଛନ୍ତି, ତାଙ୍କ ପାଖରେ ଯଦି ବୁଝିପାରିଲେ, ସେ ଯଦି ବୁଝେଇ ପାଇଲେ ସେଠି ସମାଧାନ ହେବ। ନିର୍ବାଚିତ ଯେଉଁମାନେ ଶରତ ପଟ୍ଟନାୟକ ହାରିଗଲେ ଭାରତ ଜାତୀୟ କଂଗ୍ରେସର, ସେ କ'ଣ ରାଜନୀତି ଛାଡ଼ିଦେଲେ ନା ଲୋକଙ୍କ ସହିତ ଦେଖା ଦେଉନାହାନ୍ତି ନା ତାଙ୍କ ବଲାଙ୍ଗୀରରେ ଲୋକଙ୍କ ସହିତ ଦେଉନାହାନ୍ତି? ତେଣୁକରି ଯେଉଁ ଭିକେ ପାଣ୍ଡିଆନ ସର୍ବାଧିକ ସମୟ ବୁଲୁଥିଲେ, ଷ୍ଟେଜ୍ ତାଙ୍କର, ହେଲିକପ୍ଟର ତାଙ୍କର, ପଇସା ତାଙ୍କର, ନବୀନ ନିବାସ ତାଙ୍କର, ଶଙ୍ଖ ଭବନ ତାଙ୍କର କରିଥିଲେ, ସେ ଲୋକ କାହିଁକି ଲୁକାୟିତ ଅଛି, କାହିଁକି ଲୁଚିଛି? ସେ ଯାଇ କ'ଣ ନ୍ୟାସନାଲ୍ ଚ୍ୟାନେଲରେ ଯେଉଁ ଇଣ୍ଟରଭ୍ୟୁ ଦେଉଥିଲେ, ଏଏନ୍ଆଇରେ, ଏଥିରେ ଆପଣ ଦେଉଥିଲେ, ଇଟିଭିରେ ଦେଉଥିଲେ। ଆପଣମାନେ ବି ଗଣମାଧ୍ୟମ ତାଙ୍କୁ ଖୋଜନ୍ତୁ କେଉଁଠି ସେ ଲୋକ ଏବେ ବି ପୁଣି ପଛ ଦ୍ୱାରରେ ପୁଣି ପରିଚାଳିତ କରୁଛି, ତାକୁ ଖୋଜିକି ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଆପଣ ଏଇ କଥା କହୁଥିଲେ, ଏବେ କୁଆଡ଼େ ଗଲେ? ତାକୁ ପଚାରିଲେ ସଠିକ୍ ଉତ୍ତର ଓଡ଼ିଶାବାସୀ ପାଇବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।